କରୋନା କେଉଁଠି ନା କେଉଁଠି ଗୋଟିଏ ଉଦ୍ବେଗଜନକ ସ୍ଥିତି ଆରମ୍ଭ କରିସାରିଛି। ଏହି ଦ୍ୱିତୀୟ ଲହରରେ ସମ୍ପର୍କରେ ଆମେ ଆଲୋଚନା କରିବା। ବାଙ୍ଗାଲୋରରୁ ଆମ ସହିତ ଡକ୍ଟର ସତୀଶ ପ୍ରସାଦ ରଥ ଯୋଡ଼ି ହୋଇଛନ୍ତି ସିଧାସଳଖ। ଡକ୍ଟର ରଥ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଏହି ଦ୍ୱିତୀୟ ଲହରରେ କରୋନା ସଂକ୍ରମଣରେ ଆପଣ ଦେଖୁଛନ୍ତି ଦ୍ରୁତ ଗତିରେ କେମିତି ଲୋକଙ୍କୁ ସଂକ୍ରମିତ କରୁଛି, ପ୍ରତିଦିନ କେମିତି ଲକ୍ଷ ଲକ୍ଷ ରୋଗୀ ଚିହ୍ନଟ ହେଉଛନ୍ତି ଆମ ଦେଶରେ। ଏସବୁ ଭିତରେ ଏହି ଦ୍ୱିତୀୟ ଲହର କରୋନାକୁ ନେଇ କ'ଣ କହିବେ? ଏହା କେତେ ମାରାତ୍ମକ ରହିଛି?
ନିଶ୍ଚିତ ରୂପେ ଏଇଟା ବହୁତ ଦୁର୍ଭାଗ୍ୟଜନକ, ଆଣ୍ଡ ଯେହେତୁ ଏବେ ବହୁତ ଫାଷ୍ଟ ପେସ୍ରେ ଏଇଟା ବଢୁଛି ଆଉ ବହୁତ ଜଣଙ୍କ ଲୋକଙ୍କ ପାଇଁ ବଢି ପାରୁଛି ଆଉ ବହୁତ ଜଣଙ୍କ ଲୋକଙ୍କୁ ସ୍ପ୍ରେଡ୍ ହେଇପାରୁଛି, ସୋ ସେଥିପାଇଁ ଆମେ ନିଶ୍ଚୟ ଚିନ୍ତିତ। ଆଉ ଏଇଟା ନିଶ୍ଚୟ ଗୋଟେ ବହୁତ ଚିନ୍ତାଜନକ ବିଷୟ। ଆମେ ସମସ୍ତଙ୍କୁ ଏଥିପାଇଁ ସାବଧାନ ହେବା ଦରକାର ଆଉ ଆମ ପାଖରେ ଯୋଉ ଯୋଉ କଣ୍ଟ୍ରୋଲ ମେଜର ଅଛି, ଆମେ ସେ କଣ୍ଟ୍ରୋଲ ମେଜର ନେବା ଦରକାର।
ତେବେ ଡକ୍ଟର ରଥ, ଯେତେବେଳେ ଦ୍ୱିତୀୟ ଲହର କରୋନା ଆରମ୍ଭ ହେଲା, ସେତେବେଳେ ଗୋଟିଏ କଥା କୁହାଯାଉଥିଲା, ହୁଏତ ଏହା କମ୍ ସମୟରେ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି, କିନ୍ତୁ ମୃତ୍ୟୁ ହାରଟା କେଉଁଠି ନା କେଉଁଠି ନିୟନ୍ତ୍ରଣରେ ରହିଛି ଏବଂ ବେଶୀ ମାତ୍ରାରେ ମୃତ୍ୟୁ ଏଥିରେ ହେବନି। କିନ୍ତୁ ଦେଖନ୍ତୁ, ଏହା ଯାହା ଆକଳନ କରାଯାଇଥିଲା ତାହା ଭୁଲ ପ୍ରମାଣିତ ହେଉଛି ବର୍ତ୍ତମାନ ସମୟରେ।
ସେଇଟା କିଛି ପରିମାଣରେ ସତ। ଯେତେବେଳେ ବି ଗୋଟେ ପାଣ୍ଡେମିକ ହେଇଥାଏ, ଆମେ ସବୁବେଳେ second wave, third wave, fourth wave actually predict କରିଥାଉ। ତ ମୁଁ ସେକେଣ୍ଡ ୱେଭ୍ଟା ହେବା ବା ବହୁତ ଦ୍ରୁତ ଗତିରେ କେସ୍ ବଢିବାଟାକୁ କିଛି ଗୋଟେ ମାନେ ସରପ୍ରାଇଜିଂ କହିବେନି। It was expected. ଯେତେବେଳେ ବି ଆମେ ଗୋଟେ ଲକଡାଉନ କରିଥାଉ, ସେ ସମୟରେ ଲୋକମାନେ ଡିସିପ୍ଲିନରେ ରହିଥାନ୍ତି। ଡିସିପ୍ଲିନର କିଛି ସମୟ ପରେ ଗୋଟେ ଇମୋସନାଲ ଫେଟିଗ୍ ଆସିଯାଇଥାଇପାରେ। ତାପରେ ଯେତେବେଳେ ଆମର ଭ୍ୟାକ୍ସିନର ନ୍ୟୁଜ୍ ବି ଆସିଗଲା ଆଉ ଭ୍ୟାକ୍ସିନ ଦେବା ଆରମ୍ଭ ହେଇଗଲା, ସେ ସମୟରେ ଲୋକମାନେ ଆମର ଗାର୍ଡ ଯୋଉଟାକୁ ଆମେ କହୁ, ନିଜର କୋଭିଡ ବିହେଭିୟର, ସେଟାକୁ ଆମେ ଟିକେ ତଳକୁ କରିଦେଲେ। ଯେହେତୁ ଆମେ ତଳକୁ କରିଦେଲେ ଏବଂ ମାନେ ଆଉଥରେ ସୋସିଆଲ ମୋବିଲିଟିଟା ବଢିଗଲା, ସେ ସମୟରେ ଆଉଥରେ ମାନେ ସେକେଣ୍ଡ ୱେଭ୍ ୱାଜ ଏକ୍ସପେକ୍ଟେଡ। ତ ଆମର ବିଶୃଙ୍ଖଳା ଯୋଗୁଁ ଡେଫିନେଟଲି କୋଭିଡ ୱେଭଟା ବଢିଲା। ବଟ୍ ତା ସହିତ ଯେତେବେଳେ ଆମେ ଏଇ ଯୋଉ ନୂଆ ଭେରିଏଣ୍ଟ ଦେଖିଲେ, ୟୁକେ ଭେରିଏଣ୍ଟ ହେଲା, ବ୍ରାଜିଲ ଭେରିଏଣ୍ଟ ହେଲା କି ଆମର ଇଣ୍ଡିଆରେ ଏବେ ଯୋଉଟା ଦେଖାଯାଉଛି ଡବଲ ମ୍ୟୁଟାଣ୍ଟ ଭେରିଏଣ୍ଟ, ଏସବୁ ଭେରିଏଣ୍ଟ ଯାକ ବହୁତ ଫାଷ୍ଟ ଆକ୍ଚୁଆଲି ସ୍ପ୍ରେଡ କରିପାରୁଛି। ଆର ଅର୍ଥ ହେଲା ଯେ ଏଇ ଯୋଉ ନୂଆ ରୂପର ଭାଇରସଟା ଆମର ରେସ୍ପିରେଟରୀ ଟ୍ରାକ୍ଟ ଭିତରେ ବହୁତ ସମୟ ପର୍ଯ୍ୟନ୍ତ ରହିପାରୁଛି, ବହୁତ ସମୟ ପର୍ଯ୍ୟନ୍ତ ଆକ୍ଟିଭ ରହିପାରୁଛି। ତା ଯୋଗୁଁ ଯୋଉ ଯୋଉ ଲୋକମାନେ ମୋବାଇଲ ଅଛନ୍ତି, ସେମାନେ ଏଟାକୁ ବହୁତ ଫାଷ୍ଟ ସ୍ପ୍ରେଡ କରିପାରୁଛନ୍ତି। ତ ଏ ଦୁଇଟା କାରଣ ଯୋଗୁଁ ଆକ୍ଚୁଆଲି ଆମେ ଦେଖୁଛେ ଯେ ହଠାତ୍ ଗୋଟେ ନିଆଁ ଲାଗିଲା ପରି ଚାରିଆଡେ ମାନେ କେସ୍ ବଢି ବଢି ଯାଉଛି। ବଟ୍ ଗୋଟେ ଗୁଡ ନ୍ୟୁଜ୍ ହେଲା ଏଇଥିପାଇଁ ଯେ ଏଇଟାକୁ ଆମେ କଣ୍ଟ୍ରୋଲ କରିପାରିବା। ଆମ ପାଖରେ କଣ୍ଟ୍ରୋଲ ମେଜର୍ସ ଅଛି। ଆମେ ଯଦି ଠିକ କଣ୍ଟ୍ରୋଲ ମେଜର୍ସ ନେବା, ଆମେ ନିଶ୍ଚୟ ଏଟାକୁ କଣ୍ଟ୍ରୋଲ କରିପାରିବା।
ତେବେ ଡକ୍ଟର ରଥ, ଏଇଠି ସେଇ ଗୋଟିଏ ପ୍ରଶ୍ନ ରହିବ ଯେ ଆମେ ଏହାକୁ କେମିତି ନିୟନ୍ତ୍ରଣ କରିପାରିବା?
ତ ଆମର ସେଇ ପୁରୁଣା ପନ୍ଥା ହିଁ ଅଛି। ଆମକୁ ମାସ୍କ ପିନ୍ଧିବାକୁ ପଡିବ। ଆଉ ମୁଁ ଯେତେବେଳେ କହୁଛି ମାସ୍କ ପିନ୍ଧିବାକୁ ପଡିବ, ମାସ୍କର ସଠିକ ବ୍ୟବହାର କରିବାକୁ ପଡିବ। ଆମକୁ ସୋସିଆଲ ଡିଷ୍ଟାନ୍ସିଂ କରିବାକୁ ପଡିବ। ସୋସିଆଲ ଡିଷ୍ଟାନ୍ସିଂ ଆମ କଣ୍ଟ୍ରି ପାଇଁ, which is India, ଯୋଉଟା ଗୋଟେ ଡେନ୍ସ ପପୁଲେସନ କଣ୍ଟ୍ରି, ଆମ ପାଇଁ ସୋସିଆଲ ଡିଷ୍ଟାନ୍ସିଂ ର ନୀତିଟା ଟିକେ ଅଲଗା। କାହିଁକି ନା ଆମର ବହୁତ ଗୋଟେ ଓପେନ ସ୍ପେସ୍ ନାହିଁ। ଆମେ ଯୋଉଠି ବି ଯାଉଛେ ସୋସିଆଲ ମୋବିଲିଟିରେ, ଆମର ବହୁତ ଇନଡୋର ସ୍ପେସ୍ ଅଛି। ଇନଡୋର ସ୍ପେସରେ ଏ ଭାଇରସଟି ବହୁତ ଶୀଘ୍ର ବଢିଥାଏ। ଯଦି ଆମେ କୋଉଠି ବି ଇନଡୋର ଜାଗାରେ, ଯୋଉଠି ଇଭେନ୍ ମାନେ ସେଣ୍ଟ୍ରାଲାଇଜ ଏୟାର ସର୍କୁଲେସନ ଅଛି, ସେଇଠି ଯଦି ଗହଳି ହେଲା, ନିଶ୍ଚୟ ଏ ଭାଇରସଟି ବହୁତ ଶୀଘ୍ର ଭାବରେ ଆଉ ବହୁତ ଦ୍ରୁତ ଭାବରେ ଆକ୍ଚୁଆଲି ବଢିଥାଇପାରେ। ତ ଏସବୁ ଜିନିଷକୁ ଆମକୁ ନିଶ୍ଚୟ ମାନେ ସେପାରେଟ ଆଉଟ କରିବାକୁ ପଡିବ। ବହୁତ କ୍ଷେତ୍ରରେ ଆମେ ଏଇଟା ଦେଖିଲୁ ଯେ ଲୋକଙ୍କ ଭିତରେ ଗୋଟେ ଅନସାଇଣ୍ଟିଫିକ ଆସୁରାନ୍ସ ଆସିଗଲା ଯେ କରୋନା ସରିଗଲା, କରୋନା ର ଟାଇମ ଲାଇନଟା ଆକ୍ଚୁଆଲି କମିଗଲା, ଏଇଟା ଆକ୍ଚୁଆଲି ଦୁର୍ବଳ ହେଇଗଲାଣି, ତ ଆମେ ଆକ୍ଚୁଆଲି ଆମର ପୂର୍ବ ଯାତାୟାତ ବା ପୂର୍ବ ଲାଇଫଷ୍ଟାଇଲକୁ ଫେରି ଯାଇପାରିବା। ସେଇଟା ଆକ୍ଚୁଆଲି ସମ୍ପୂର୍ଣ୍ଣ ରୂପେ ଭୁଲ ଆଉ ସେଇଟା ହିଁ ମୁଖ୍ୟ କାରଣ ଆକ୍ଚୁଆଲି ସେକେଣ୍ଡ ୱେଭ୍ ହେବାର। ତ କରୋନାର ଭାଇରସଟା ଯେମିତି ଥିଲା ସେମିତି ହିଁ ଅଛି। ଭ୍ୟାକ୍ସିନର ଖାଲି ନ୍ୟୁଜ୍ ଆସିଛି, ବଟ୍ ଆମେ ଏପର୍ଯ୍ୟନ୍ତ ଆକ୍ଚୁଆଲି ଗୋଟେ ସାଇଜେବଲ ପପୁଲେସନକୁ ଏପର୍ଯ୍ୟନ୍ତ ଭ୍ୟାକ୍ସିନ ଦେଇପାରିନି। ତ ଭ୍ୟାକ୍ସିନ ନ୍ୟୁଜ୍ ଆସିଥିଲେ ବି ବହୁ ଜଣଙ୍କୁ ଭ୍ୟାକ୍ସିନ ଦିଆଯାଏ ନାହିଁ। ତ ଆମର କଣ୍ଟ୍ରୋଲ ମେଜର ଏଇଟା ହିଁ ହେଲା ଯେ ଆମେ ମାସ୍କ ପ୍ରକୃତ ଭାବରେ ଭଲ ଭାବରେ ପିନ୍ଧିବା, ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା। ମୁଁ ଯେତେବେଳେ ସୋସିଆଲ ଡିଷ୍ଟାନ୍ସିଂ କହୁଛି, ଆମେ ଇନଡୋର କ୍ରାଉଡେଡ ଜାଗାକୁ ଯିବାନି, ଆମେ ଇନଡୋର କ୍ରାଉଡେଡ ଜାଗାକୁ ଆଭଏଡ କରିବା। ତା ସହିତ ଆମର ଯେତେବେଳେ ଭ୍ୟାକ୍ସିନର ଲାଇନ ଆସୁଛି, ଆମେ ଭ୍ୟାକ୍ସିନ ନିଶ୍ଚୟ ନେବା। ଆମେ ଯଦି ଏଇ ତିନୋଟି ଜିନିଷ କରିପାରିବା, ଆମେ ଡେଫିନେଟଲି ଏହାକୁ ଆଉଥରେ ପୂର୍ବ ପରି କଣ୍ଟ୍ରୋଲ କରିପାରିବା।
ତ ଡକ୍ଟର ରଥ, ଏହି ସେକେଣ୍ଡ ୱେଭ୍ କରୋନାରୁ ଆମକୁ କେମିତି ମୁକ୍ତି ମିଳିପାରିବ? କାହିଁକି ନା ଯେମିତିକି ଆପଣ କହୁଥିଲେ ଯେ କିଛି ଲୋକ ସମସ୍ତେ ଆଶ୍ୱସ୍ତି ଅନୁଭବ କଲେ ଯେ କରୋନା ଚାଲିଗଲା, କରୋନା ଦୁର୍ବଳ ହୋଇଗଲା, ଯାହାଫଳରେ ଆମମାନଙ୍କର ଅବହେଳା କେଉଁଠି ନା କେଉଁଠି ଦାୟୀ ମଧ୍ୟ ରହୁଛି ଏଥିପାଇଁ।
ହଁ, ନିଶ୍ଚୟ। ତ ଏଥିପାଇଁ ଆମେ ଡେଫିନେଟଲି କହିବା, ଆଉ ଯୋଉଥିରେ ମିଡିଆ ଅଲସୋ ମାନେ is working tirelessly for this. ଏଇଟା ସ୍ପ୍ରେଡ ହେଲା ପରେ ମିଡିଆର ସଚେତନତା ଯୋଗୁଁ ହିଁ ଲୋକମାନେ ଆକ୍ଚୁଆଲି ଜାଣିପାରୁଛନ୍ତି ଯେ କରୋନା ଏତେ ବଢୁଛି। ତ ଆମେ ସଠିକ ଇନଫର୍ମେସନ ବା ଯୋଉଟାକୁ ଆମେ କହୁଛୁ ଯେ ମିସଇନଫର୍ମେସନ ବା ଗୁଜବରୁ ଆମକୁ ଦୂରକୁ ରହିବାକୁ ପଡିବ। କରୋନା ଯେମିତି ପାଣ୍ଡେମିକ ଅବସ୍ଥାରେ ଗ୍ଲୋବାଲି ଅଛି ପୃଥିବୀ ସାରା, ସେମିତି ବି ଆମ ଦେଶରେ ଅଛି। ଆମ ଦେଶରେ ଯେହେତୁ ବହୁତ ଜନସଂଖ୍ୟା ଅଧିକ, ଆମ ଦେଶରେ ଯେହେତୁ ପପୁଲେସନ ଡେନ୍ସିଟିଟା ବି ବହୁତ ଅଧିକ, ଆମକୁ ଆହୁରି ଅଧିକ କେୟାରଫୁଲ ହେବାକୁ ପଡିବ। ଆର କଣ୍ଟ୍ରୋଲ ମେଜର୍ସ ଏଗେନ୍ ହେଲା ସେଇ ତିନୋଟି ଜିନିଷ, ଆମେ ମାସ୍କ ପିନ୍ଧିବା। ଆଉ ମୁଁ ଯେତେବେଳେ କହୁଛି ମାସ୍କ ପିନ୍ଧିବା, ମୁଁ ବି ମେ ବି ଏଟାକୁ ଟିକେ ଡିଟେଲରେ କହିବାକୁ ପଡିବ ଯେ ମାସ୍କ ଆମେ ପିନ୍ଧିଲେ ଭାବୁଛେ ଯେ we are protected from corona, but mask ବହୁତ ଜାଗାରେ ଆମେ ଦେଖିବାକୁ ମିଳୁଛି ଯେ ମାସ୍କଟା ନାକ ତଳକୁ ଥାଏ, ମାସ୍କଟା ମେ ବି ନାକ ବା ମୁହଁକୁ କଭର କରୁନି, ମାସ୍କଟା ଗୋଟେ ସିଙ୍ଗଲ ଲେୟର କ୍ଲଥର ମାସ୍କ ଥାଉଛି। ତ ପ୍ରପର ମାସ୍କର ୟୁଜ ହେଲା ଏଇ ତିନୋଟି। ମାସ୍କ ଯେମିତି ହେଲେ ଡବଲ ଲେୟର ହେବା ଦରକାର। ଯଦି ଆପଣ N95 କିଣି ପାରୁନାହାନ୍ତି, ମାସ୍କ ନିହାତି ଭାବରେ ଡବଲ ଲେୟର ହେବା ଦରକାର। Single layer cloth mask is not actually at all helpful for.
ତେବେ ଅର୍ଥାତ୍ ଆପଣଙ୍କ କହିବା କଥା ହେଉଛି, ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ସେମାନେ ନାକ ତଳକୁ ନ ପିନ୍ଧି ଦୁଇଟି ମାସ୍କ ପିନ୍ଧିଲେ ହୁଏତ କରୋନାରୁ ରକ୍ଷା ପାଇପାରିବେ। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଆଜ୍ଞା, ଯେଉଁ ରିପୋର୍ଟ ପ୍ରକାଶ ପାଉଛି ଯେ ବାୟୁ ଦ୍ୱାରା ମଧ୍ୟ ଏଇ ଯେଉଁ ସେକେଣ୍ଡ ୱେଭ୍ କରୋନା ରହିଛି ତା ମଧ୍ୟ ପ୍ରବାହିତ ହେଉଛି, ତେବେ ଏହାର ମୁକାବିଲା ଆମେ କେମିତି କରିପାରିବା?
ତ ସେଇଟା ଗୋଟେ ଏବେ ଯୋଉଟା ରିସେଣ୍ଟଲି ଲାନସେଟରେ ଆମେ ପବ୍ଲିଶ ହେଲା, ସେଇଟା ଆଗରୁ ବି ଆମେ ଜାଣିଥିଲୁ, ବଟ୍ ସେଇଟାରେ ବି ଗୋଟେ ମିସଇନଫର୍ମେସନ ଥିଲା ଯେ ଏଇଟା ଡ୍ରପଲେଟ ଭାବେ ଯାଉଛି ବା ଏଇଟା ବାୟୁ ଭାବେ ଯାଉଛି। ଆପଣ ଦେଖିଥିବେ ବହୁତ ଜଣ ଆକ୍ଚୁଆଲି ଇଭେନ୍ ପରିବା, ଭେଜିଟେବଲ୍ସ, ଇଭେନ୍ ବ୍ୟାଗ ଫ୍ୟାଗ ବି ବାହାରୁ ଆସିଲା ପରେ ସେଟାକୁ ସାନିଟାଇଜ କରୁଥିଲେ। ତାର ଆମର ମୋଟେ ଆବଶ୍ୟକତା ନାହିଁ। ଏଇଟା ଡ୍ରପଲେଟ ଅନୁସାରେ ସ୍ପ୍ରେଡ ହଉନି। ତ ଏଇଟା ଗୋଟେ ବଡ ଜିନିଷ ଆମେ ଜାଣି ରଖିବା ଦରକାର, ବଟ୍ ଏଇଟା ଡେଫିନେଟଲି ଏୟାର ଥ୍ରୁରେ ସ୍ପ୍ରେଡ ହଉଛି। ମୁଁ ସେଥିପାଇଁ ଆଉ ଥରେ ରିପିଟ କରୁଛି ଯେ ଯେତେବେଳେ ବି ଆମେ ଇନଡୋର ଏନଭାୟରନମେଣ୍ଟକୁ ଯାଉଛେ, ଯଦି ଇନଡୋର ଏନଭାୟରନମେଣ୍ଟରେ ବହୁତ ଲୋକ ଅଛନ୍ତି, ଆମକୁ ଇନଡୋର ଏନଭାୟରନମେଣ୍ଟରେ ବି ମାସ୍କ ପିନ୍ଧିବା ଦରକାର। ତାର scientific actually outcome is that. Second ହେଲା, ଆମେ ଯୋଉ ମାସ୍କର ପ୍ରପର ବ୍ୟବହାର କରୁଛେ, ଆମେ ଡବଲ ମାସ୍କ ପିନ୍ଧିପାରିବା ଯଦି ସିଙ୍ଗଲ ମାସ୍କ ଆମ ପାଖରେ ଅଛି। ଆମର ମାସ୍କଟା ଏୟାର ଟାଇଟ୍ କମ୍ପ୍ଲିଟଲି ହେବା ଦରକାର। ଆଉ ଯଦି ସେଇଟା N95 certified ଅଛି, that is also very good. ତ ଏଇ ଦିଟା ଜିନିଷ ଆମେ ଯଦି କରିପାରିବା, ଆମେ ନିଶ୍ଚୟ କରୋନାକୁ ଠିକ ଭାବରେ କଣ୍ଟ୍ରୋଲ କରିପାରିବା।
ତେବେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦେଶରେ ଟୀକାକରଣ ମଧ୍ୟ ଚାଲୁଛି। ତେବେ ଏହି ଟୀକାକରଣର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି? ଏହା କରୋନାକୁ ନିୟନ୍ତ୍ରିତ କରୁଛି କି?
ଏଇଟା ନିଶ୍ଚୟ କରୋନାକୁ କଣ୍ଟ୍ରୋଲ କରୁଛି, ବଟ୍ ଆମେ ଯଦି ସାନ ଦେଶମାନଙ୍କୁ ଦେଖିବା, ଧରନ୍ତୁ ଆମେ ନ୍ୟୁଜିଲାଣ୍ଡ ଦେଖିଲେ, ଆମେ ଇସ୍ରାଏଲ ଦେଖିଲେ, ଆମେ ଇଭେନ୍ ସିଙ୍ଗାପୁର ଦେଖିଲେ, ଆମେ ତାଇୱାନ ଦେଖିଲେ, ଏସବୁ କଣ୍ଟ୍ରି ଯୋଉଠି କମ ଆକ୍ଚୁଆଲି ପପୁଲେସନ ଅଛି ଆଉ ଯୋଉମାନଙ୍କର almost 90 to 100% immunization ହେଇସାରିଛି, ସେମାନଙ୍କ ପାଖରେ ସେକେଣ୍ଡ ୱେଭ୍ ଦେଖାଯାଉନି। ଏଇଟା ପ୍ରୁଭ କରୁଛି ଯେ ଆମର ଏବେ ଯୋଉଟା ଭ୍ୟାକ୍ସିନ ଅଛି, ସେଇଟା ଆକ୍ଚୁଆଲି ପୁରୁଣା ଷ୍ଟ୍ରେନ୍ ଓ ନୂଆ ଷ୍ଟ୍ରେନ୍ ଦିଟା ଯାକକୁ ଏଫେକ୍ଟିଭଲି କଣ୍ଟ୍ରୋଲ କରିପାରୁଛି। ବଟ୍ ଆମେ ଆଉ ଗୋଟେ ଜିନିଷ ବି ଜାଣି ରଖିବା ଦରକାର ଯେ vaccination depends on three things of a country: ଆମର ଭ୍ୟାକ୍ସିନ ପ୍ରଡ୍ୟୁସ କରିବାର କ୍ଷମତା ଯୋଉଟା ଆମ ପାଖରେ ଅଛି, ଆମର ଇଣ୍ଟରନ୍ୟାସନାଲ ରିଲେସନସିପ ଆଉ ଆମର ଆର୍ଥିକ କ୍ଷମତା। ଏଇ ତିନୋଟି ଯାକ ଜିନିଷ ଭାରତ ପାଖରେ ଅଛି। ଆମେ ଭ୍ୟାକ୍ସିନ ନିଜେ ମ୍ୟାନୁଫ୍ୟାକ୍ଚର କରିପାରୁଛେ, ଭ୍ୟାକ୍ସିନ ନିଜେ ଇନଭେଣ୍ଟ ବି କଲେ, ଆମର ଇଣ୍ଟରନ୍ୟାସନାଲ ରିଲେସନସିପ ଭଲ ଅଛି, ସୋ ଆମେ ବାହାରୁ ଭ୍ୟାକ୍ସିନ ବି ଇମ୍ପୋର୍ଟ କରିପାରିବା। ତା ସହିତ ଆମ ପାଖରେ ସେତିକି ଆର୍ଥିକ ସମ୍ବଳ ଅଛି ଯାହା ପାଇଁ ଆମେ ସମସ୍ତଙ୍କୁ ଭ୍ୟାକ୍ସିନ ଦେଇପାରିବା। ବଟ୍ ଏଇଟା ଗୋଟେ ବହୁତ ମାସିଭ ପ୍ରୋଗ୍ରାମ। ଯେହେତୁ ଆମେ 100 କୋଟି ଲୋକଙ୍କୁ ଏବେ ଭ୍ୟାକ୍ସିନ ଦେବାର ପ୍ଲାନ୍ ଅଛି, ସେଇଟାକୁ ଆମେ ଯଦି ଯଥାଶୀଘ୍ର କରିପାରିବା, ଏଇଟା ଆମେ ଆକ୍ଚୁଆଲି କରୋନାକୁ ମୁକାବିଲା କରିବା ପାଇଁ ବହୁତ ବହୁତ ସାହାଯ୍ୟ କରିପାରିବ। ଭାରତ ଏକ ଦେଶ ଯାହାର software power is so strong. ଆମର ମାନେ ଥ୍ରୀ ଅଫ the ମାନେ ଲାର୍ଜେଷ୍ଟ ସଫ୍ଟୱେର କମ୍ପାନୀର CEOs are actually from Indian origin. ତ ଆମେ ସେଇ ପାୱାରଟାକୁ ଠିକ ଭାବରେ ୟୁଟିଲାଇଜ କରିବା କଥା। ମୋ ଅନୁସାରେ ମେ ବି ଆମେ ଆମର ସଫ୍ଟୱେର ପାୱାର ଆଉ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାୱାରଟାକୁ ଠିକ ଭାବରେ ୟୁଟିଲାଇଜ କରିପାରୁନେ, ଯୋଉଥିପାଇଁ ଏ ମ୍ୟାସିଭ ଲେଭେଲର ମାନେ ଭ୍ୟାକ୍ସିନେସନ ଇମ୍ପ୍ଲିମେଣ୍ଟେସନଟାକୁ ଆମେ ଯେତିକି ସ୍ପିଡରେ କରିବା କଥା ସେତିକି ସ୍ପିଡରେ କରିପାରୁନେ। ଆମେ ଯଦି ସେଇଟାକୁ ଆଉ ଟିକେ ଦ୍ରୁତ ଗତିରେ କରିପାରିବା ଆଉ ସର୍ବସାଧାରଣ ମାନଙ୍କ ପାଇଁ କରିପାରିବା ଟେକ୍ନୋଲୋଜି ୟୁଜ ଦ୍ୱାରା, ଆମେ ଯୋଉଟାରେ ଲୋକମାନଙ୍କୁ କିଛି ଅସୁବିଧା ହବନି, ବଟ୍ ସମସ୍ତେ ଆକ୍ଚୁଆଲି ଗୋଟେ ସୁଚାରୁ ରୂପରେ ସୁବିଧା ଅନୁସାରେ ଆଉ ମାନେ ଇନ୍ ଏ ଟ୍ରାନ୍ସପାରେଣ୍ଟ we ସମସ୍ତଙ୍କୁ ଭ୍ୟାକ୍ସିନେସନ ଦେଇ ହବ, ସେଇଟା ଆକ୍ଚୁଆଲି କରୋନା ମୁକାବିଲା କରିବା ପାଇଁ ବହୁତ ବହୁତ ସାହାଯ୍ୟ କରିବ।
କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ବୟସ୍କଙ୍କ ପ୍ରତି ଗୋଟିଏ କରୋନାକୁ ନେଇ ଭୟ ରହୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅନେକ ଯେଉଁ ଯୁବପିଢ଼ି ରହିଛନ୍ତି ସେମାନେ ମଧ୍ୟ କରୋନାରେ ସଂକ୍ରମିତ ହେଉଛନ୍ତି, ଅନେକ ମଧ୍ୟ ପ୍ରାଣ ହରାଉଛନ୍ତି। ଏହା ପଛରେ କାରଣ କ'ଣ ରହିଥାଇପାରେ?
ତ ଏଇଟା ବି ମୁଁ ଗୋଟେ କହିବି, ଏଇଟା ଗୋଟେ ମିସଇନଫର୍ମେସନ। ତ ଆମେ ଏତେ ପର୍ଯ୍ୟନ୍ତ ଯେତିକି ଲୋକଙ୍କୁ ଭ୍ୟାକ୍ସିନ ଦେଇ ସାରିଲେଣି, ଯୋଉଥିରେ ସବୁଠୁ ବେଶୀ ଆକ୍ଚୁଆଲି ବୟସ୍କ ଲୋକ ଅଛନ୍ତି, ସେମାନଙ୍କର ସେଇଥିରେ ସାଇଡ ଏଫେକ୍ଟ ବା adverse event is actually very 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 low. ମୁଁ ଆଉ ଥରେ ରିପିଟ କରୁଛି, ଯେ ପୃଥିବୀଟା ଜାଗାରେ ଆମେ ଯେତେବେଳେ ୟୁଏସ୍ ରୁ ଜାପାନ ପର୍ଯ୍ୟନ୍ତ ଭ୍ୟାକ୍ସିନ ଦେଲେ, ଯୋଉଠି ବୟସ୍କ ଲୋକ ଅଛନ୍ତି, ସେମାନଙ୍କର ଆଡଭର୍ସ ଇଫେକ୍ଟ, ସାଇଡ ଇଫେକ୍ଟ, ଆପଣ ମାନେ ମୃତ୍ୟୁ କଥା ଛାଡି ଦିଅନ୍ତୁ, ସେମାନଙ୍କର ସାଇଡ ଇଫେକ୍ଟ ବି ବହୁତ ବହୁତ କମ। ତ ଏଇଟା ଗୋଟେ ଆମର ଭୁଲ ଧାରଣା ରହୁଛି ଯେ ଭ୍ୟାକ୍ସିନର ସାଇଡ ଇଫେକ୍ଟ ହେଇପାରେ ବା ଭ୍ୟାକ୍ସିନ ନେଲେ ଆମର କିଛି ଅସୁବିଧା ହେଇପାରେ। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ, ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଆମର ଯୋଉ ନୂଆ ଭ୍ୟାକ୍ସିନ, ଯୋଉ ନୂଆ ଭେରାଇଟିର ଭ୍ୟାକ୍ସିନ ବାହାରିଛି, ସେଇଟା ଡେଥ୍ କରିବାର କିଛି ରିଜନ ହିଁ ନାହିଁ। ସେକେଣ୍ଡ ରିଜନ ହେଲା ଯେ ଆମର ଯୋଉ ଭ୍ୟାକ୍ସିନଟା ଏବେ ଏ ସ୍ତରରେ ଯୋଉ ଭ୍ୟାକ୍ସିନଟା ତିଆରି ହେଇଛି, ସେ ଭ୍ୟାକ୍ସିନଟା ଆମର ଲାର୍ଜର କମ୍ପ୍ଲିକେସନ ବା ହାୟର କମ୍ପ୍ଲିକେସନ ବା ଡେଥକୁ ପ୍ରିଭେଣ୍ଟ କରୁଛି। ମୁଁ ବହୁତ ଗୋଟେ କ୍ୱେଶ୍ଚିନ୍ ଏଇଟା ବି ଶୁଣିପାରିଲି ଯେ ମାନେ ଭ୍ୟାକ୍ସିନ ନେଲା ପରେ କି ଥରେ ଇନଫେକ୍ସନ ହେଲା ପରେ ଆମକୁ ଆଉଥରେ ଇନଫେକ୍ସନ ହଉଛି ବା ଆମେ କରୋନା ପଜିଟିଭ ହଉଛୁ। ଏଇଟା ହେଇପାରିବ, ଏଇଟା ବହୁତ ସ୍ୱାଭାବିକ। ଆମର ଏବେ ଯୋଉ ଭ୍ୟାକ୍ସିନଟି ଅଛି, ସେଇଟା ଆକ୍ଚୁଆଲି ଇନଫେକ୍ସନକୁ ଷ୍ଟପ୍ କରୁନି ବା ସ୍ପ୍ରେଡକୁ ଷ୍ଟପ୍ କରୁନି। ଏଇଟା ଆକ୍ଚୁଆଲି ଆମର କମ୍ପ୍ଲିକେସନ ବା ଡେଥକୁ ଷ୍ଟପ୍ କରୁଛି। ତ ଆପଣ ଯଦି ଭ୍ୟାକ୍ସିନର ଲାଇନରେ ଆସୁଛନ୍ତି, ଆପଣଙ୍କର ଯଦି ଭ୍ୟାକ୍ସିନର ସିରିଆଲ ନମ୍ବର ଆସୁଛି, ଆପଣ ନିଶ୍ଚୟ ଭ୍ୟାକ୍ସିନ ନିଅନ୍ତୁ। ଭ୍ୟାକ୍ସିନ ଛଡା ଆମ ପାଖରେ ଆମର ଡେଥକୁ ପ୍ରିଭେଣ୍ଟ କରିବା ବା କମ୍ପ୍ଲିକେସନକୁ ପ୍ରିଭେଣ୍ଟ କରିବା ପାଇଁ ଆମ ପାଖରେ କିଛି ବି ରାସ୍ତା ନାହିଁ। ସେଇଟା ଗୋଟେ ହିଁ ରାସ୍ତା। ସେକେଣ୍ଡ ଜିନିଷ ହେଲା ଯେ ଯୋଉ କିଛି କିଛି ଗୋଟେ ନଗଣ୍ୟ ଲୋକମାନଙ୍କ ପାଖରେ ଭ୍ୟାକ୍ସିନ ରିଲେଟେଡ ଏତେ ପ୍ରୋବ୍ଲେମ ଦେଖାଯାଉଛି, ସେଟା ବହୁତ ହି ସ୍ୱାଭାବିକ। ଆମର ସବୁ ମେଡିସିନର ସେଇ ଟାଇପର ହିଁ ସାଇଡ ଇଫେକ୍ଟ ଅଛି, ରାଦର ତାଠୁ ଆହୁରି ବେଶୀ ସାଇଡ ଇଫେକ୍ଟ ଅଛି। ତ ଆମେ ଏଥିପାଇଁ ଭ୍ୟାକ୍ସିନ ଉପରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିବା ଦରକାର। ଆଉ ଏବେ ଭ୍ୟାକ୍ସିନ ଛଡା ଆମ ପାଖରେ କିଛି ପନ୍ଥା ନାହିଁ। ତ ଆମେ ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ମାସ୍କ ପିନ୍ଧିବା ଓ ଭ୍ୟାକ୍ସିନ ନେବା, ଏଇଟା ହିଁ ଆମର ଆକ୍ଚୁଆଲି କଣ୍ଟ୍ରୋଲ ମେଜରର ସଠିକ ପନ୍ଥା।
ତ ଡକ୍ଟର ରଥ, ଏଇଠି ଆପଣ ଗୋଟିଏ କଥା କହୁଥିଲେ ଯେ ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି, ଯଦି ପରବର୍ତ୍ତୀ ସମୟରେ କରୋନା ସଂକ୍ରମିତ ସେମାନେ ହେଉଛନ୍ତି, ତେବେ ଡେଥ୍ ଟୋଲ୍ ତାକୁ କଣ୍ଟ୍ରୋଲ କରି ହେଉଛି। କିନ୍ତୁ ଯେଉଁମାନେ ପ୍ରଥମ ୱେଭ୍ରେ କରୋନା ସଂକ୍ରମିତ ହେଉଛନ୍ତି, ଯଦି ପୁଣି ଦ୍ୱିତୀୟ ୱେଭ୍ରେ ସେମାନେ ସଂକ୍ରମିତ ହେବାର ସମ୍ଭାବନା କେତେ ରହିଛି? ଆଉ ଯଦି ବା ହେଉଛନ୍ତି, ତାହେଲେ ସେମାନଙ୍କ ପାଇଁ ବିପଦ ଅଧିକ ରହୁଛି କି?
ଏଇଟା ବି ଆମେ ଠିକରେ ବୁଝିବା ଦରକାର। ଯେହେତୁ ଆମେ ସମସ୍ତଙ୍କର ଟେଷ୍ଟ କରିପାରିଲେନି, ଆମେ ଯେତେବେଳେ ଗୋଟେ ଟେଷ୍ଟକୁ ଡକୁମେଣ୍ଟ କରୁଛେ, ସେ ସମୟରେ ମୋଷ୍ଟ ପ୍ରୋବାବଲି ଆମର ଆଉ 10ଟି କେସ୍ ଯୋଉଟା ଅନଡକୁମେଣ୍ଟେଡ ବା ଏସିମ୍ପଟୋମାଟିକ ରହିଯାଉଛନ୍ତି। ତ କରୋନା ଯେତେବେଳେ ହୁଏ, ସେଇଟା ସମସ୍ତଙ୍କର ଆକ୍ଚୁଆଲି ସିମ୍ପଟୋମାଟିକ ହୁଏନି। ଯେହେତୁ ଆମେ ସମସ୍ତଙ୍କର ମାନେ ପୁରା ଦେଶଟା ଯାକର ଟେଷ୍ଟ କରୁନେ, ତ ଆମେ ସଠିକ ଭାବରେ କହିପାରିବାନି ଯେ କେତେ ଜଣ ଲୋକ କୋଉ ୱେଭରେ ପଜିଟିଭ ଅଛନ୍ତି। ଆମେ ଗୋଟେ ଅନୁମାନ ଲଗେଇ ପାରିବା, ଯଦି ଗୋଟେ କେସ୍ ଡକୁମେଣ୍ଟ ହଉଛି, ତାର ସରାଉଣ୍ଡିଂ ର 10ଟି ବା 20ଟି ଲୋକ ଆକ୍ଚୁଆଲି କରୋନାରେ ସଂକ୍ରମିତ ଅଛନ୍ତି। ତ ଆମେ ଯେତେବେଳେ ରିଇନଫେକ୍ସନ କହୁଛେ, ପ୍ରଥମର ମାନେ ଆମର ଏପର୍ଯ୍ୟନ୍ତ ଯାହା ତଥ୍ୟ ଆଭେଲେବଲ ଅଛି ବା ଡାଟା ଆଭେଲେବଲ ଅଛି, ଜଣଙ୍କୁ ଗୋଟେ ଏସିମ୍ପଟୋମାଟିକ ଇନଫେକ୍ସନ ହେଇପାରିବ, ତାପରେ ତାର କିଛି ଗୋଟେ ଇମ୍ୟୁନିଟି ଡେଭଲପ ହେଇପାରିବ। ଆଉ ଥରେ ତାକୁ ଯେତେବେଳେ ଇନଫେକ୍ସନ ହଉଛି, ତାର ଅର୍ଥ ହେଲା ଯେ ମାନେ ସେମାନଙ୍କର ଇମ୍ୟୁନିଟିଟା ସେ ପର୍ଯ୍ୟନ୍ତ କମି କମି ଯାଉଛି। ତ ଆମେ ଯୋଉଟା ଭାବୁଥିଲେ ଯେ ଗୋଟେ ନ୍ୟାଚୁରାଲ ଇନଫେକ୍ସନର ଇମ୍ୟୁନିଟି 8 ମାସରୁ 12 ମାସ ପର୍ଯ୍ୟନ୍ତ ରହିପାରିବ, ଯେହେତୁ ଆମର କରୋନା ହେଇକି ଗୋଟେ ବର୍ଷ ବିତିଗଲାଣି, ତ ଆମେ ଯେତେବେଳେ ଯୋଉ ରିଇନଫେକ୍ସନର ନୂଆ ରେଟ୍ ଯାକ ଦେଖୁଛେ, ଏଇଟା ବହୁତ ସ୍ୱାଭାବିକ। ସେକେଣ୍ଡ ଜିନିଷ ହେଲା, ଯେତେବେଳେ ଆମେ ରିଇନଫେକ୍ସନ କଥା ଭାବୁଛେ, reinfection is also acting as a booster dose. ଆମେ ଭ୍ୟାକ୍ସିନର ଦିଟା ଡୋଜ କାହିଁକି ଦଉଛେ ନା, ପ୍ରଥମ ଡୋଜରେ ଏଇଟା ଇମ୍ୟୁନ ସିଷ୍ଟମଟାକୁ ସଚେତ କରୁଛେ, ସେକେଣ୍ଡ ଡୋଜରେ ଆକ୍ଚୁଆଲି ଏଇଟା ଇମ୍ୟୁନ ରିଆକ୍ସନଟାକୁ ବଳବତ୍ତର କରୁଛେ। ସେମିତି ଯଦି ଆମର ମଲ୍ଟିପୁଲ ଇନଫେକ୍ସନ ହେଲା, ଆମର କିଛି ମାନେ ବିଶେଷ ଆମର ବ୍ୟସ୍ତ ହବାର କିଛି ଆବଶ୍ୟକତା ନାହିଁ। ମତେ ଯଦି ଆଗରୁ ଥରେ କରୋନା ହେଇଛି, ଆଉ ଥରେ ଯଦି କରୋନା ହେଲା, ମୋର ସିମ୍ପଟମର ମାତ୍ରା କମିବ ଆଉ ମୋର କମ୍ପ୍ଲିକେସନ ମାତ୍ରା କମିବ। ଏ ଭିତରେ ଯଦି ମୁଁ ଭ୍ୟାକ୍ସିନ ନେଇ ସାରିଛି, ମୋର କମ୍ପ୍ଲିକେସନ ହେବ ଓ ମୋର ଡେଥ୍ ହେବାର ଚାନ୍ସ ଆକ୍ଚୁଆଲି ବହୁତ ବହୁତ କମ। ତ ଗୋଟେ ଜିନିଷ ଆମେ ମନେ ରଖିବା ଦରକାର ଯେ ଭ୍ୟାକ୍ସିନ is not, ମୁଁ ଏବେ ଯେମିତି as a doctor I have taken vaccine, ମୋର କରୋନା ହେଇପାରେ ଆଉ ମୋର କରୋନା ପଜିଟିଭ ଆସିପାରେ, ସେଟାରେ ମୋଟେ ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। ବଟ୍ ମୁଁ ଯଦି ଭ୍ୟାକ୍ସିନ ନେଇନଥାନ୍ତି, ମୋର କରୋନାର ଯୋଉ କମ୍ପ୍ଲିକେସନ ହେଇଥାନ୍ତା, ଯେହେତୁ ମୁଁ ଭ୍ୟାକ୍ସିନ ନେଇଛି, ମୋର କରୋନାର କମ୍ପ୍ଲିକେସନ ହେବା but chances of death is actually very low. ତ ଏଇଥିରେ ମୋଟେ ବିଶ୍ୱାସ କରନ୍ତୁନି ଯେ ଭ୍ୟାକ୍ସିନ ନେଲା ପରେ ବି ଯଦି କରୋନା ପଜିଟିଭ ହେଇଛି, ଆମେ ଭ୍ୟାକ୍ସିନ ନେବା କି ନାହିଁ। ମୁଁ ଏ କଥାଟା ବି ବହୁତ ଜଣଙ୍କଠୁ ଶୁଣିଛି ଆଉ ଆଶ୍ଚର୍ଯ୍ୟଜନକ ଭାବେ ବହୁତ ଡକ୍ଟର ମାନଙ୍କଠୁ ବି ଶୁଣିଛି ଯେ ମାନେ ଯୋଉ ଭ୍ୟାକ୍ସିନର କିଛି ଫାଇଦା ନାହିଁ, କାହିଁକିନା ଭ୍ୟାକ୍ସିନ ନେଲା ପରେ ବି କରୋନା ପଜିଟିଭ ହଉଛି। ସେଇଟା ଆକ୍ଚୁଆଲି ଭାବିବାଟା ଭୁଲ, ସେଇଟା ସାଇଣ୍ଟିଫିକ ନୁହେଁ। ପ୍ରକୃତ ଜିନିଷ ହେଲା ଯେ ଆମେ ଯଦି ଭ୍ୟାକ୍ସିନ ନେଇଛେ, ଆମର କମ୍ପ୍ଲିକେସନ କମ ହବ ଆଉ ଆମର chances of death will also be very very reduced.
ନିହାତି ରୂପେ। ତେବେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାର ଅଛି ଏବଂ ଭ୍ୟାକ୍ସିନ୍ ନେବାର ଅଛି, କାହିଁକିନା ସେକେଣ୍ଡ ୱେଭ୍ରେ ଯଦି ଭ୍ୟାକ୍ସିନ୍ ଆମେ ନେଉଛେ, ତାହେଲେ କିଛି ମାତ୍ରାରେ ଆମେ କରୋନାଠୁ ରକ୍ଷା ପାଇପାରିବା। ଧନ୍ୟବାଦ ଡକ୍ଟର ରଥ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବାଙ୍ଗାଲୋରରୁ ସତୀଶ ପ୍ରସାଦ ରଥ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।